Good morning, Odisha, welcome back to my new vlog. ତ ପୁଣି ସେଇ ବୋରିଂ, ଇଣ୍ଟରେଷ୍ଟିଂ, ମଜାଦାର ସେଇ ଦିନ ଆରମ୍ଭ। ଆଜି ଯୋଡ଼େ ଯୋଡ଼େ ଏକ୍ଜାମ୍ ଅଛି। ତ ମୁଁ ଏବେ ପୁଣି ମୋ ରୁମ୍ରୁ ରେଡ଼ି ହେଇକି ଯାଉଛି ବସ୍ ଷ୍ଟପ୍କୁ ଆଣ୍ଡ ବସ୍ ଷ୍ଟପ୍ରୁ ବସ୍ରେ ଉଠିକି କଲେଜକୁ, ଦେନ୍ ଏକ୍ଜାମ୍ ହଲ୍କୁ, ଦେନ୍ କ୍ୱେଶ୍ଚିନ୍ ପେପର୍ ଆସିଲା ପରେ writing, then paper submit ପରେ ଲଞ୍ଚ। ସେଇ ଡେଲି ରୁଟିନ୍, ବୋରିଂ, ଇଣ୍ଟରେଷ୍ଟିଂ, ମଜାଦାର ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ବସ୍ ଷ୍ଟପ୍, ଦେନ୍ ଯିବା କଲେଜ। ସୋ ଗାଇସ୍, ଆଜି ମୋ ମୁଣ୍ଡଟା ଭାରି ଜୋରସେ ପେନ୍ ହେଉଛି, ଜାଣିନି କାହିଁକି। ତ ମୁଁ ଆସିଛି ଟିକେ ହଷ୍ଟେଲ ଆଡ଼କୁ ଆଣ୍ଡ ମୋ ସାଙ୍ଗମାନଙ୍କ, ଆଜି ମୋ ରୋଲନ୍ଟା ବି ମୋ ବ୍ୟାଗ୍ରେ ନାହିଁ। ତ ମୁଁ ଗୋଟେ ସାଙ୍ଗକୁ ମାଗିବାକୁ ଆସିଛି। ଯଦି ମୋ ସାଙ୍ଗମାନଙ୍କ ପାଖରେ ରୋଲନ୍ ଥିବ ତ ନେଇକି ଯିବି, କାରଣ ଏକ୍ଜାମ୍ ଅଛି। ଏକ୍ଜାମ୍ରେ ଏମିତି ହେଡ଼ାକ୍ ସହିତ ବସିଲେ କିଛି ମନେ ପଡ଼ିବନି, ଯାହା ପଢ଼ିଛି ସେଇଟା ସବୁ ଉଡ଼ିଯିବ। ତ ମୁଁ ଆସିଛି ଟିକେ ମୋ ସାଙ୍ଗମାନଙ୍କ ପାଖକୁ ଏଠି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ହଷ୍ଟେଲକୁ। ସେମିତି ଏତେ ବି ଖାସ୍ ନାହିଁ, ବାସ୍ ଗୋଟେ ରୁମ୍ରେ ଚାରି ଜଣଙ୍କୁ ସେଟ୍ କରିଦେଇଛନ୍ତି। ଆଉ ରୁମ୍ରେ ବେଡ଼୍ ଛଡ଼ା ଜାଗା ବୋଲି ଜିନିଷ କିଛି ନାହିଁ, ବେଡ଼୍ ଖାଲି ପକେଇ ଦେଇଛନ୍ତି ଆଣ୍ଡ ଷ୍ଟଡି ଟେବୁଲ୍ ଗୋଟେ ଗୋଟେ ସବୁ ସେଟ୍ ଦେଇଛନ୍ତି। ଆଉ ତଳେ ବାସ୍ ଠିଆ ହେବା ପାଇଁ ଯେତିକି ଜାଗା ଅଛି ସେତିକି ନା, ତଳେ ଠିଆ ହେବା ପାଇଁ ଯେତିକି ଜାଗା ଅଛି ସେତିକି ନା। ରିଭ୍ୟୁ କ'ଣ? ହଷ୍ଟେଲ ରୁମ୍ର ରିଭ୍ୟୁ କ'ଣ?
ଭଲ, 4 ଷ୍ଟାର।
ଭାଇରେ, ଷ୍ଟାର ଦେଇଦେଲାଣି। ମୁଣ୍ଡ ବିନ୍ଧୁଥିଲା ଆଣ୍ଡ thank you. Priyanka ଜାଗାରେ ଇଏ ଆସିକି ଆଜି ଆଟାକ୍ କରିଛି ହଷ୍ଟେଲ ପିଲାଙ୍କ ଖାଇବାକୁ। ପ୍ରିୟଙ୍କା ଜାଗାରେ ସୌମ୍ୟା।
ପ୍ରିୟଙ୍କା ଜାଗାରେ, ଓକେ।
କାରଣ ପ୍ରିୟଙ୍କା ଖାଇବା ଖାଇବା ହୁଏ, ତୁ ଖାଇବା ଖାଇବା ହୁଅନୁ କେବେ।
ଓକେ।
ଜାଗାରେ ମତଲବ ଖାଇବା ଜାଗାରେ।
ପିଲା ଶୁଣୁଛ ତ, ପ୍ରିୟଙ୍କା ଜାଗାରେ।
ପ୍ରିୟଙ୍କା ସବୁବେଳେ ଖାଲି ଖାଇବା ଖାଇବା ହୁଏ।
ଡିଭୋର୍ସ କଥା।
ଭିଡ଼ିଓ ପ୍ରୁଫ୍ ଅଛି, ୟୁଟ୍ୟୁବରେ ପ୍ରମାଣ ଅଛି। ମୋ କହିବାର ମିନିଂ କ'ଣ ଆପଣ ଯାଇ ଚେକ୍ କରିପାରନ୍ତି। କେତେ ଆଉ ଖାଇବୁ? ଖାଲି ଖାଇଲା।
ଯେତେ ଭୋକ ଲାଗିବ।
ନା, ମୁଁ ଟୋଟାଲି ଆଣିବୁନି, ମୋର ବ୍ଲଗ ଆସିବ।
ପିଲାଟି ଆମର ମେକଅପ୍।
ପଛକୁ ଟିକେ ଭିଡ଼ିଓ କରୁନୁ ପଛରେ।
ଏକ୍ଜାମ୍ ସରିକି ମୁଁ ଆସିକି ୱେଟ୍ କଲିଣି ପୁରା ହାଫ୍ ଆନ୍ ଆୱାର ହେଲା। ମ୍ୟାଡ଼ାମ୍ ଆସୁଛନ୍ତି ସଭା ପଛରେ। କ'ଣ କରୁଥିଲୁ ତୁ? କ'ଣ କରୁଥିଲୁ ତୁ? କ'ଣ କରୁଥିଲୁ ମୋତେ ଖାଲି କହ। ମାନେ କେତେ ଲେଖୁଥିଲୁ? 25 ମାର୍କର ଏକ୍ଜାମ୍।
4 ବିଟ୍ ରେଜିଷ୍ଟର ପୁରା ଲେଖିକି ଆସିଛି।
ଲାଜ ନାହିଁ ତ ମୁହଁକୁ? ସର୍କିଟ୍ ଡାଇଗ୍ରାମ ଦେଇଥିଲା ବା ଖାଲି। ଏକ୍ଜାମ୍ କେମିତି ହେଇଛି? ଏକ୍ଜାମ୍ କେମିତି ହେଇଛି? ଭଲ ମାନେ କେତେ ଭଲ?
ବହୁତ ଭଲ।
25 ଆସିବ ଟି?
ଆଉ ଘଣ୍ଟା ଆସିବ ନା।
ତ ଏକ୍ଜାମ୍ ପୁରା ଅଲଗା ପ୍ରକାର ହେଇଛି, ମସ୍ତ ହେଇଛି। ମୁଁ ଯେତିକି ଭାବିନଥିଲି ତାଠୁ ବେଟର୍ ହେଇଛି। ମତଲବ ଯେତିକି ପଢ଼ା ପଡ଼ିଥିଲା, କାରଣ ମ୍ୟାଥମେଟିକାଲ ପଡ଼ିଥିଲା, ଆଉ ମ୍ୟାଥମେଟିକାଲ ପଡ଼ିବ ଶୁଭର ଖରାପ ହେବ, ଏସବୁ ତ ମାନେ ଇମ୍ପସିବଲ୍ କଥା। ତ ଏକ୍ଜାମ୍ ରିଏଲି ମସ୍ତ ହେଇଛି। ବାସ୍ ଏବେ ଅଛି ଇଂଲିଶ, ଯେଉଁଟା ମୋର ଟିକେ ଡର, ମତଲବ ଏତେ ଭଲ ମୋର ହୁଏନି। ଆଉ କିଛି ସେମିତି ପଢ଼ା ବି ହେଇନି, ବାସ୍ କ'ଣ ବେସିକ୍ରୁ। ଏକ୍ଜାମ୍ କେମିତି ହେଇଛି ସୌମ୍ୟା?
ସିଙ୍ଗିଲ ମିଙ୍ଗିଲ ଟ୍ରିଟ୍ ଦିଅ।
ଏକ୍ଜାମ୍ କେମିତି ହେଇଛି ତମେ କୁହ ଆଗ, ଏକ୍ଜାମ୍ କେମିତି ହେଇଛି? ଯାହା ହଉ, ତ ତିନି ଜଣ ଜାଗାରେ ଏକ୍ଜାମ୍ ଭଲ ହେଇଛି, ମାନେ କ୍ୱେଶ୍ଚିନ୍ ଅଲଗା ପ୍ରକାର ପଡ଼ିଥିଲା ଭଲ।
ସାଙ୍ଗ ଆମର ସିଙ୍ଗିଲ ମିଙ୍ଗିଲ ହେଇଯାଇଛି।
ଆଚ୍ଛା, ଏଇଗୁଡ଼ା ବି ମାନେ ୟାର ପାଠ ପଢିବାକୁ ଆସୁନାହାନ୍ତି, ଆସୁଛନ୍ତି କ'ଣ?
ପାଠ ପଢୁଛୁ, ପାଠ ପଢୁଛୁ ଆମେ।
ମାନେ ଯୋଉ ତା ଚୋରିଟା ଧରା ପକେଇଦେଲି ବୋଲି ଗଣ୍ଡଗୋଳ ମୋ ସହିତ। ପିଲାଟି ଭାଇ ପଥରରେ ଆଟାକ୍ କରିବ। ନା ନା, ମୁଁ ଆମର ଗୋଟେ ଝିଅ, ଗୋଟେ ଝିଅ ଆମର, ମୁଁ ଗୋଟେ ଝିଅ। ବିଜି ଫୋନରେ ବ୍ରୋଙ୍କ ସହିତ ବର୍ତ୍ତମାନ, ବ୍ରୋ ରାଗିଯିବଣି। ଆମେ କେମିତି ଜାଣିଲୁ? ଆମେ କେମିତି ଜାଣିଲୁ? ତୋର ମୋବାଇଲରେ ପଇସା ନାହିଁ କଲ୍ କରିବା ପାଇଁ?
ସେ କନଫରେନ୍ସ କଲ୍ ଥିଲା, ଅତି ଫାଲତୁ ଛୁଆଟା ବି ବେଶୀ କରୁଛି ସବୁବେଳେ ମତେ।
Exam review, exam review.
ବୋବାଲ।
କେମିତି କପି କପି କରି। Exam review, Hrithik, exam review. ବହୁତ ଭଲ ହେଇଛି ଦୁଃଖର ସହିତ। ସାର୍ ଭଲ ଥିଲେ ନା, ସେଥିପାଇଁ ଭଲ ହେଇଛି। କଥାଟା ହଉଛି ସାର୍ ଭଲ ଥିଲେ, ସେଥିପାଇଁ ପିଲାଙ୍କର ଭଲ ହେଇଛି।
ବହୁତ ଭଲ ହେଇଛି।
କାହିଁକି? ସାର୍ ଭଲ ଥିଲେ, ସେଥିପାଇଁ ଭଲ ହେଇଛି। ସାର୍ ଭଲ ଥିଲେ। ତ ଆଜିର ଏକ୍ଜାମ୍ ଭଲ ହେବାର କାରଣ ହଉଛି ସାର୍ ଭଲ ଥିଲେ। ନଥିଙ୍ଗ ମ୍ୟାଟର, ବାସ୍ ସାର୍ ବହୁତ ଭଲ ଥିଲେ।
ମୁଁ ସମସ୍ତଙ୍କୁ ଜ୍ଞାନ ଦେଇଥିଲି।
ସବୁ ରିଭିଲ୍ କର ତୁ ବ୍ଲଗରେ।
ସୋ ଗାଇସ୍, ଏବେ ମୁଁ ମୋ ରୁମ୍ରେ ଆଣ୍ଡ ଯାଉଛି ଏବେ ଫ୍ରେଶ୍ ହେଇକି ଆଣିକି ଖାଇବା। କ'ଣ ରିନୁ ମ୍ୟାମ୍ କରିଛନ୍ତି ଖାଇବା। ତ ଭାତକୁ ୱେଷ୍ଟ ନ କରି ମୋ ପକୁଡ଼ି ମ୍ୟାଡ଼ାମ୍ କିଛି ଗୋଟେ ବନେଇଛନ୍ତି। ଦେଖାଯାଉଛି ତ ବହୁତ କ୍ରିସ୍ପି। ଟେଷ୍ଟ କରିକି ମୁଁ କହୁଛି କ'ଣ ହେଇଛି। ପକୁଡ଼ି ମ୍ୟାଡ଼ାମ୍ ବନେଇଛନ୍ତି ପକୁଡ଼ି। ଆଣ୍ଡ ଏଇ ପିଲାଟି ଆମର ବହୁତ ଆମକୁ ମିସ୍ କରୁଛି, ତେଣୁକରି ଆମେ ଏକା ଖାଇପାରିବୁନୁ। ଆମ ବିବେକ ଏତେ ଛୋଟ ନୁହେଁ, ସେଥିପାଇଁ ତାକୁ ଭିଡ଼ିଓ କଲ୍ କରି ରଖିଛୁ। ପକୁଡ଼ି ତାକୁ ଟିକେ ଖୁଆଇଦେବୁ। ତାକୁ ଟିକେ ଖୁଆଇଦେ। ନେ ନେ, ତାକୁ ଟିକେ ଖୁଆଇଦେ। ନେ ଲୋ, ଖା ଲୋ। ରିନୁ, ଏ ଯୋଉ ସୋନୁ, ଖାଲୋ।
ଖାଇଲୋ ଟିକେ। ଖାଇଲୋ, ଖାଇଲୋ।
ଟିକେ ଖା। ରାଗୁଛୁ କି? ରାଗୁଛୁ କି?
ସକ୍ସ ଆମର ନାହିଁ।
ମାଲୋ, କେଡ଼େ ବଡ଼ ଆଁ କରୁଛି ଛୋଟିଆଟେ।
ଆମ ଘର ସକ୍ସ ଆଣି।
ଛୋଟିଆଟେ କେଡ଼େ ବଡ଼ ଆଁ କରୁଛି, ସେ ସିଏ ଡରିଯିବ।
ଯା ଏବେ ଦେଖ ନା, ପେଟ କଣ ହବ, ଖାଇସାରିଲୁ।
ତ ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି।
ଏଇ ତୁ ଆ ଯାହାରି ଏଥର ଆମକୁ ଡିଷ୍ଟର୍ବ କରନା ଆଉ ଖାଇବାରେ।
ୱାଓ। ମସ୍ତ ହେଇଛି। ୱାଓ, ରିଏଲି ଅସମ୍ ୟାର, ମସ୍ତ ହେଇଛି।